ଚେନ୍ନାଇ ଥିଲା 80 85 100 ଟଙ୍କା ଥିଲା।
ଶ୍ରୀ ଶ୍ରୀ ମା ବିଶ୍ୱେଶ୍ୱରୀଙ୍କର ମନ୍ଦିର ନିର୍ମାଣ କାମ ଚାଲୁଅଛି, ପ୍ଲାଷ୍ଟର କାମ ଚାଲୁଅଛି। ଆଉ କିଛି ଦିନ ପରେ ପ୍ଲାଷ୍ଟର କାମ ସରିବ, ମନ୍ଦିର କାମ ସରିବ। ମା ବିଶ୍ୱେଶ୍ୱରୀଙ୍କୁ ଆମ୍ବକୋଇଲି ପାହାଡ଼ରୁ ଆଣି ଏଠି ସ୍ଥାପନା କରାଯିବ, ଯେଉଁଥିରେ ମା ସବୁଦିନ ପୂଜା ପାଇବେ। ଏବେ ମାତ୍ର ସଂକ୍ରାନ୍ତି ଦିନ ପୂଜା ପାଉଛନ୍ତି ସେଇ ଆମ୍ବକୋଇଲି ପାହାଡ଼ ଉପରେ, ଘଞ୍ଚ ଜଙ୍ଗଲ ମଧ୍ୟରେ। ବିପିନୀ ଗୌଡ଼ବାବୁ ତାଙ୍କୁ ଠାବ କରି ମାଆଙ୍କର ପୂଜା ଅର୍ଚ୍ଚନା କରି ଆସୁଥିଲେ। ଏବେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ସିଏ ଯାଇପାରୁନାହାନ୍ତି ପାହାଡ଼ ଜଙ୍ଗଲ ମଧ୍ୟକୁ। ତେଣୁକରି ମା ବିଶ୍ୱେଶ୍ୱରୀ ପୂଜା ଅର୍ଚ୍ଚନାରେ ବାଧା ହେଉଥିଲା। ତେଣୁକରି ବାଗଡ଼ା ଗ୍ରାମବାସୀ ସମସ୍ତ ନିଷ୍ପତ୍ତି ନେଇ କାଶୀ ବିଶ୍ୱନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ଏ ନିକଟରେ ମାଆଙ୍କର ମନ୍ଦିର ସ୍ଥାପନା କରାଯାଉଛି। ଏଠି କାମ ଚାଲିଛି, ମନ୍ଦିର କାମ ଚାଲିଛି। ଏଠି ଆସନ୍ତା 6 ତାରିଖରେ ଶୁଭଖୁଣ୍ଟି ପୋତା ହେବ, ମାର୍ଚ୍ଚ ମାସରେ ପ୍ରତିଷ୍ଠା କରାଯିବ। ଇଏ ହେଉଛି ମାଆଙ୍କର ମନ୍ଦିର। ଏଇ କାଶୀ ବିଶ୍ୱନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ଏଇ ମନ୍ଦିରଟି ଏଠି ତୋଳା ଚାଲିଛି। ବହୁତ ସୁନ୍ଦର କାରୁକାର୍ଯ୍ୟ। ଏଠି କାରିଗର ମହାଶୟ ଏଠି କାର୍ଯ୍ୟ ଚଲେଇଛନ୍ତି। ମନ୍ଦିରର ସମ୍ପୂର୍ଣ୍ଣ ହେବାକୁ ଆଉ କିଛି ଦିନ ମାତ୍ର ବାକି ରହିଛି। ଜୋରସୋରରେ ମନ୍ଦିର କାମ ଚାଲିଛି। ତ ଏଠି ପ୍ରଭୁ କାଶୀ ବିଶ୍ୱନାଥଙ୍କର ଆଶୀର୍ବାଦରେ ମାଙ୍କର ଏଠି ମନ୍ଦିର ତୋଳା ଚାଲିଛି। ଇଏ ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ପାଖରେ ଏଠି ହନୁମାନ ବିରାଜମାନ ଅଛନ୍ତି ଆଗରେ। ଇଏ ରାଜପଥ ବାଗଡ଼ା ଗ୍ରାମର। ଇଏ ହେଉଛି ରାଜପଥ, ଦିଗପହଣ୍ଡି ଚିକିଟି ନୂଆପଡ଼ା ରୋଡ଼ ଏଇଟା ଆପଣ ଦେଖିପାରୁଥିବେ। ଏଇ ରୋଡ଼ କଡ଼ରେ ଏଇ ମନ୍ଦିର ଅବସ୍ଥିତ। ଏଠି ବହୁତ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ କରାଯାଉଅଛି ମାଆଙ୍କର ମନ୍ଦିରକୁ। ଏଠି ବରୁଣ କାଠ ଆଣି ରଖାଗଲାଣି ଏଠି ଶୁଭଖୁଣ୍ଟି ପାଇଁ। ଏଠି ପ୍ରଭୁ ବଜରଙ୍ଗବାଲି ହନୁମାନ ବିରାଜମାନ ଅଛନ୍ତି। ଏଇ ପାଖରେ ହନୁମାନଙ୍କର ଏ ବିଗ୍ରହ ପଛପଟେ ମାଆଙ୍କର ଯେଉଁ ମନ୍ଦିର କାମ ଚାଲିଛି। ଏଠି ଆଉ କିଛି ଦିନରେ ମା ଏଠି ପୂଜା ପାଇବେ। ଆପଣମାନେ ଦେଖିପାରୁଥିବେ, ଏଇ ମନ୍ଦିରର କାରୁକାର୍ଯ୍ୟ ଏଠି ଚାଲିଛି, ସମ୍ପୂର୍ଣ୍ଣ ହେବା ଉପରେ। ଆସନ୍ତା ଫେବୃଆରୀ 6ରେ ଏଠି ଶୁଭଖୁଣ୍ଟି ପୋତା ହେବ। ମାର୍ଚ୍ଚ ମାସରେ ଏ ମନ୍ଦିର ପ୍ରତିଷ୍ଠା ହେବ। ଦାତାମାନେ ଯାହାର ଇଚ୍ଛାରେ କିଛି ସହଯୋଗ କରି ମନ୍ଦିର ପ୍ରତିଷ୍ଠା ପାଇଁ, ମନ୍ଦିର ତୁଳନା ପାଇଁ କିଛି ସାହାଯ୍ୟ କଲେ ଭଲ ହେବ। ଜୟ ମା ବିଶ୍ୱେଶ୍ୱରୀ, ଜୟ ମା ବିଶ୍ୱେଶ୍ୱରୀ, ଜୟ ମା ବିଶ୍ୱେଶ୍ୱରୀ। ମା ବିଶ୍ୱେଶ୍ୱରୀଙ୍କର ଜୟ, ମା ବିଶ୍ୱେଶ୍ୱରୀଙ୍କର ଜୟ, ମା ବିଶ୍ୱେଶ୍ୱରୀଙ୍କର ଜୟ।